ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଅଛି ଆପଣମାନଙ୍କ ନିକଟସ୍ଥ ଟିକରା, ଆମର ଟିକରା ଗ୍ରାମରେ ଯୋଉ ଡ୍ରାମା ଚାଲିଛି, ଆସିଛନ୍ତି ଏଠିକି ସୁନୀଲ କୁମାର।
ନମସ୍କାର।
ସୁନୀଲ ବାବୁ, କଣ କହିବେ? ପ୍ରଥମେ ଓଡିଶାର ଅଗଣିତ ଦର୍ଶକ ତାପରେ କଣ କହିବେ ମୋ ଚ୍ୟାନେଲ ମାଧ୍ୟମରେ?
ଯାତ୍ରା ପାଟିରେ ଟିକେ ପ୍ରୋବ୍ଲେମ, ଘରକୁ ଟିକେ ଦେଖି ହେଲାନି। ଏ ବର୍ଷ ଡ୍ରାମା କରିବି, ନେକ୍ସଟ ବର୍ଷ ନିହାତି ଭାବରେ ପାଟିକୁ ବି ଯିବି।
ହେଲେ କଳିଙ୍ଗ କନ୍ୟା, ତାପରେ ଥିଲେ ଶିବାନୀ ଗଣନାଟ୍ୟ।
ଶିବାନୀ।
ବଡ ପାର୍ଟି ପ୍ଲାଟଫର୍ମକୁ ଛାଡି ଏ ଡ୍ରାମା ଜଗତକୁ କଣ ପାଇଁ ଫେରିଲେ?
ନିହାତି ଭାବରେ କହିବି, ପ୍ରୋବ୍ଲେମ କିଛି ନାହିଁ। ଯାତ୍ରା ପାଟିରେ ରହିଲେ ଘରକୁ ଟିକେ ଦେଖି ହେଲାନି। ଡ୍ରାମା କରିକି ଟିକେ ଘରକୁ ଫେରୁଛି, ଘରରେ ଟିକେ ଆର୍ଥିକ ପ୍ରୋବ୍ଲେମ ଅଛି।
ଆଚ୍ଛା, ମୋ କଥା, ଯାତ୍ରାରେ ଅଧିକା ପଇସା ମିଳୁଥିଲା ନା ଡ୍ରାମାରେ ଅଧିକା ପଇସା ମିଳୁଛି?
ନା, ଯାତ୍ରାରେ ପେମେଣ୍ଟ ଭଲ। ମାସିକ ଦରମା ସେଠି ଟିକେ ଅଧିକା ରହୁଛି। ଡ୍ରାମାରେ କଣ, ଟିକେ ଘରକୁ ନିହାତି ଭାବରେ ଦେଖି ହଉଛି।
ମାନେ ଆପଣଙ୍କ କହିବା କଥା ଯେ ଡ୍ରାମାରେ ରହି, ଯୋଉ ଯାତ୍ରାରେ ରହିଲେ ଆପଣ ଘର ଦେଖି ପାରୁନାହାନ୍ତି?
ନା।
ମାନେ ଘରକୁ ଛାଡି ଆପଣ ବିବାହ କରିଛନ୍ତି?
ହୁଁ।
ବିବାହ କରିଛନ୍ତି। ଆପଣଙ୍କର ଛୋଟ ପିଲାପିଲି କି ଅଛନ୍ତି କି?
ହଁ।
ସେଇଥିପାଇଁ ମାନେ ଭୁଲି ପାରୁନାହାନ୍ତି?
ହଁ, ସେଇଟା ପ୍ରୋବ୍ଲେମ ହଉଛି ଆଉ।
ନାଇଁ? ଆଚ୍ଛା, ଆଉ ଗୋଟେ କଥା କହିବି, ଏ ଡ୍ରାମାରୁ ଯେତିକି ପାରିଶ୍ରମିକ ମିଳୁଛି, ଚଳି ଯାଉଛି?
ହଁ, ନିହାତି ଭାବରେ ହେଇଯାଉଛି, କିଛି ଅସୁବିଧା ନାହିଁ।
ସଂସାର ଚଳି ଯାଉଛି?
କଣ୍ଟିନ୍ୟୁ ପ୍ରୋଗ୍ରାମ ବି ରହୁଛି।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
କାହା ସାଙ୍ଗରେ କାମ କରୁଛନ୍ତି? କୌଣସି ଟିମ୍ ସାଙ୍ଗରେ କାମ କରୁଛନ୍ତି?
ବର୍ତ୍ତମାନ ମୁଁ କାମ କରୁଛି ମ୍ୟୁଜିସିଆନ ଆମର ବିପିନ ସାର୍। ତାଙ୍କର ହେଇଗଲାଣି 40 ବର୍ଷର ଅଭିଜ୍ଞତା ଡ୍ରାମା ଲାଇନ, ଯାତ୍ରା ଲାଇନରେ।
ବିପିନ ବାବୁ।
ହଁ। ବହୁତ ବଢିଆ ମ୍ୟୁଜିସିଆନ, ତାଙ୍କ କତିରେ କରୁଛି। ମୋର ତ ସିଙ୍ଗର ଲାଇନ ଆଉ।
ଆଚ୍ଛା, ଏମିତି କିଛି ଗୋଟେ ମାନେ କଥା କୁହନ୍ତୁ ଯେ ଜୀବନରେ ବହୁତ ଦୁଃଖଦାୟକ ଦେଇଛି ଏବଂ ଦୁଃଖ ଦେଇଛି କିନ୍ତୁ ପେଣ୍ଡାଲ ଚଢିଛନ୍ତି।
ଆଉ ସେମିତି ବି ବହୁତ ପ୍ରୋବ୍ଲେମ ହେଇଛି। ଦେହ ଖରାପ ଥାଏ, ଶିବାନୀ ପାଟିରେ ଥିଲି, ଦେହ ଖରାପ ଥିଲା ବହୁତ, ମାନେ ଅସୁସ୍ଥ ଅବସ୍ଥାରେ ବି ମୁଁ ଷ୍ଟେଜ ଯାଇ ଗାଇଛି ଗୀତ। ଲୋକ ଦର୍ଶକ କେତେ ଗ୍ରହଣ କରିଥିବେ କଣ ନାହିଁ, ସେଟା ଦର୍ଶକ କରିବେ କହିବେ। ଖଣ୍ଡଗିରିରେ ବି ସେଇଭଳିଆ ହେଇଥିଲା।
ଆଉ ଗୋଟେ କଥା ସୁନୀଲ ବାବୁ, ଗୀତ କେବେ ନିଶ୍ଚିତ ଗାଇଥିବ ଯେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଆପଣ କେବେ କାନ୍ଦିଛନ୍ତି?
ନିହାତି ଭାବରେ, ନିହାତି ଭାବରେ।
କାନ୍ଦିଛନ୍ତି?
କଳାକାର ଯେତେବେଳେ କାନ୍ଦରେ, ସେଟା ହଉଛି ଅନ୍ତର ଭିତର କଥା, ସେଟା ବାହାର ଲୋକ କେବେ ଜାଣିପାରୁନି। ସେ ମନ କୋହ ମନ ଭିତରେ ରହିଯାଏ। ସେଇଥିପାଇଁ ଗୀତ ଅଛି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଛାତି ଭିତରେ ରଖିଛନ୍ତି କୋହଟାକୁ।
ହଁ, ନିହାତି ଭାବରେ।
କିନ୍ତୁ ବାହାରେ ଦେଖେଇ ହବନି।
ନା।
ଅଶେଷ ଅଶେଷ ଧନ୍ୟବାଦ। ଯାଉ ଏତିକି ସମୟ ପ୍ରୋଗ୍ରାମକୁ, ଯୋଉ ପ୍ରୋଗ୍ରାମରୁ ଆସି ମୋ ସାଙ୍ଗରେ ବାଇଟ୍ ଦେଇଥିବାରୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣଙ୍କ ଜଗନ୍ନାଥ କରନ୍ତୁ, ଆପଣଙ୍କ ଚଲାପଥ ଏମିତି କୁସୁମିତ ହେଉ, ଏମିତି ଭଲ ଗୀତ ଗାଅ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ମୋ ତରଫରୁ ଗୋଟେ ବଡ ଭାଇ ହିସାବରେ ଆପଣଙ୍କୁ ମଧ୍ୟ ଗୋଟେ ଛୋଟିଆ ଆଶୀର୍ବାଦ ଦଉଛି।
ନିହାତି ଭାବରେ ଜୟ ଜଗନ୍ନାଥ। ସେମିତି ଭାଇଙ୍କର ଚ୍ୟାନେଲଟାକୁ ସମସ୍ତେ ଟିକେ ଦେଖନ୍ତୁ। ବାବୁଲି ଭାଇ ଯାତ୍ରା ପ୍ରେମୀ, ତାଙ୍କ ଚ୍ୟାନେଲକୁ ଟିକେ ମାନେ ସମସ୍ତେ ସବସ୍କ୍ରାଇବ କରିବେ। ସିଏ ବି ଟିକେ ଆଗକୁ ଯାଆନ୍ତୁ, ଆମେ ବି ଆଗକୁ ଯିବା। ସବୁ ସେ ଭଗବାନଙ୍କ ଉପରେ ଛାଡ଼ି ଦଉଛୁ। ଜୟ ଜଗନ୍ନାଥ।